କଳିଙ୍ଗ ସମାଚାର।
କୁଚିଣ୍ଡା ଥାନା ଅନ୍ତର୍ଗତ କୁଇଲେର ଜୋରରେ ଘଟିଛି ଏକ ଅଭାବନୀୟ ଘଟଣା। ବାଲାଜୀ କନଷ୍ଟ୍ରକ୍ସନରେ କାର୍ଯ୍ୟ କରୁଥିବା ବିନୋଦ ମାଝୀ କୁଇଲେର ଜୋର ବିଶ୍ରାମଗାରଠାରେ ବସି ଫୋନରେ କଥା ହେଉଥିବା ବେଳେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଆସି କୁଚିଣ୍ଡା ଯିବା ରାସ୍ତା ପଚାରି ବିନୋଦ ମାଝୀଙ୍କ ମୋବାଇଲ ଛଡ଼େଇ ନେଇ ତାର ଛାତି ଉପରେ ଧାରୁଆ ଛୁରୀରେ ଭୁସି ଦେଇଥିଲେ ଓ ପଳାଇବାକୁ ଉଦ୍ୟମ କଲାବେଳେ ବିନୋଦ ଜୋରରେ ପାଟି କରିଥିଲେ। ଫଳରେ ଗ୍ରାମବାସୀ ଘଟଣାସ୍ଥଳକୁ ପହଞ୍ଚି ଜଣେ ଅପରାଧୀକୁ କାବୁ କରିଥିଲେ। ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ଆହତ ବିନୋଦ ମାଝୀଙ୍କୁ ବାଲାଜୀ କନଷ୍ଟ୍ରକ୍ସନର ଅନ୍ୟ ଦୁଇ ଜଣ କୁଚିଣ୍ଡା ଡାକ୍ତରଖାନାକୁ ଆଣିଥିଲେ। ତାପରେ ଗ୍ରାମବାସୀ କୁଚିଣ୍ଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପରାଧୀକୁ କୁଚିଣ୍ଡା ଥାନାକୁ ଆଣିଥିଲେ। ଆହତ ବିନୋଦ ମାଝୀଙ୍କ ଚିକିତ୍ସା କୁଚିଣ୍ଡା ଡାକ୍ତରଖାନାରେ ହେଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିବାର ମଧ୍ୟ ଜଣାପଡୁଛି।
ବିନୋଦ ମାଝୀ।
ଘଟଣାଟା କେନ ଘଟିଲା ଆଉ କାଣା ହେଇଛି?
ଗାଁଟା ଭୁଲିଆଟିଏ। ଆମେ ବାଲାଜୀ କ୍ୟାମ୍ପରେ ଡ୍ୟୁଟି କରୁଛେଁ କୁଇଲେର ଜୋର। କୁଇଲେର ଜୋର୍ନେ ବାଲାଜୀ କ୍ୟାମ୍ପ ଆମର NH 20 ଯେନ୍ ହଉଛେ, ସେନେ ମୁଇଁ ଡ୍ୟୁଟି କରସି। ହେଲେ ସନ୍ଧ୍ୟା ସମୟରେ ମୁଇଁ ମାନେ ଆମର ଡେଲି ଆକ୍ସିଡେଣ୍ଟ ରିପୋର୍ଟ ମାନେ ମେଲ୍ କରବାର୍ ଲାଗି ରୁମ୍ରେ ନେଟୱାର୍କ ନି ପାଏ ବେଲେ ଏ ଆମର ରେଷ୍ଟ ହାଉସ୍ରେ ବସ୍ ଷ୍ଟାଣ୍ଡ ଯେନ୍ ଅଛେ, ଏ ବସ୍ ଷ୍ଟାଣ୍ଡ ନେଇକି ଆସିଥିଲି ମେଲ୍ କରବାର୍ ଲାଗି। ଏଟା ମେଲ୍ କରି ସାରିଲା ପରେ ତିନିଟା ପିଲା ଆସିଲେ ଆରୁ ମୋତେ ପଚରାଲେ ଯେ କୁଚିଣ୍ଡା ରାସ୍ତା କେନ୍ଟେ। ତାପରେ ମୁଇଁ କହିଲି ଏଇଟା ସିଧା ଯିବ କହିଲି। ସେମାନେ ଅଟକେଲେ ଆଉ ତାପରେ ମୁଇଁ ଏଇଟା ନେଟ୍ ପଠେଇ ସାରିଲି, ମେଲ୍ କରି ସାରିଲି। ତାପରେ ସେମାନେ ଆସିଲେ, ମୋବାଇଲ ଘିଚି ନେଇଗଲେ ଆଉ ଛାତିରେ ଛୁରୀଟା ମାରିଦେଲେ ଆରୁ ଦୌଡ଼ାଲି। ତାପରେ କିର୍ଲାଲି, ଡାକଲି, ଗାଁ ପାଖର ଲୋକଗୁରାକେ ଆସିଲେ ଆଉ ଗୁଟେକେ ଧରିଛନ୍ ସେନେ। ତାପରେ ସେମାନେ ପଲେଇଗଲେ ଦୁଇଟା, ଆର୍ ଗୁଟେ ଥିଲା ନ ଏନେ।
ତ ବର୍ତ୍ତମାନ ତମକୁ କେନ୍ତା ଲାଗୁଛି?
ଛାତିଟା ବହୁତ ପେନ୍ ହେଉଛି।
କେନ କାମ କରୁଛ ତମେ?
ମୁଇଁ ବାଲାଜୀ କ୍ୟାମ୍ପରେ, ଆମର ଭୋଜପୁର ଅଛେ କ୍ୟାମ୍ପଟା।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ନିରଞ୍ଜନ ମିଶ୍ର, ମୋ ଘର ଭୋଜପୁର। ଆମେ ଚାରିଜଣ ଷ୍ଟାଫ୍ ବାଲାଜୀ କମ୍ପାନୀ କୁଇଲେର ଜୋରରେ କାମ କରୁ ଏବଂ ଆମର ଏଇ ଯେଉଁ ଭାଇ ଜଣେ ଆଘାତ ହେଇଛନ୍ତି, ସେ ହେଉଛନ୍ତି ଆମର ଜଣେ ଲ୍ୟାବ୍ ଟେକ୍ନିସିଆନ୍। ଆମର ଯାହା କାର୍ଯ୍ୟ ହୁଏ ଅନଲାଇନ୍ରେ ଆମେ ତାକୁ ଅଫିସକୁ ପଠାଉ। କ୍ୟାମ୍ପ ଭିତରେ ଆମର ନେଟ୍ ନାହିଁ। ବାହାରକୁ ଆସିଲା ପରେ ସେ ଭାଇ ଆମର ଅନଲାଇନ୍ରେ ସବୁ ଅଫିସକୁ ପଠାଉଥିଲେ। ତା ଭିତରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ପଚାରିଲେ କୁଚିଣ୍ଡା ଯିବାର ରାସ୍ତା କେଉଁଟା। ତାପରେ ସେ କହିବା ପରେ ସେମାନେ ଅଟକି ତାଙ୍କୁ ଛୁରୀ ମାରି ତାଙ୍କ ମୋବାଇଲ ଛଡ଼େଇ ନେଇ ତାଙ୍କ ଛାତିରେ ଆଘାତ ଦେଇଛନ୍ତି। ତାଙ୍କ ନାଁ ହେଉଛି ବିନୋଦ କୁମାର ମାଝୀ। ତାଙ୍କ ଦେହ ବର୍ତ୍ତମାନ ଆମେ କୁଚିଣ୍ଡା ହସ୍ପିଟାଲରେ ଆଡ଼ମିସନ୍ କରିଛୁ। ଡାକ୍ତର ବର୍ତ୍ତମାନ ତାଙ୍କୁ ବୁର୍ଲା ଯିବା ପାଇଁ ରେଫର କରିଦେଉଛନ୍ତି।
ଫେରାର ହୋଇଥିବା ଅପରାଧୀମାନଙ୍କୁ ଧରିବା ପାଇଁ ଗ୍ରାମବାସୀମାନେ ଦାବି କରୁଥିବା ଜଣାପଡୁଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।